ଇଣ୍ଡିଆ ମୋବାଇଲ କଂଗ୍ରେସର ୯ମ ସଂସ୍କରଣ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀର ଯଶୋଭୂମିରେ ଏସିଆର ସର୍ବବୃହତ ଟେଲିକମ୍ ଏବଂ ପ୍ରଯୁକ୍ତି ବିଦ୍ୟା କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇ 11 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ଇନୋଭେଟ୍ ଟୁ ଟ୍ରାନ୍ସଫର୍ମ ଶୀର୍ଷକରେ ଅନୁଷ୍ଠିତ ହେଉଛି ଇଣ୍ଡିଆ ମୋବାଇଲ କଂଗ୍ରେସ। ଡିଜିଟାଲ ପରିବର୍ତ୍ତନ ଏବଂ ସାମାଜିକ ପ୍ରଗତି ପାଇଁ ନବସୃଜନକୁ ଉପଯୋଗ କରିବା ପ୍ରତି ଭାରତର ପ୍ରତିବଦ୍ଧତାକୁ ଉଜ୍ଜ୍ୱଳ କରି ଇନୋଭେଟ୍ ଟୁ ଟ୍ରାନ୍ସଫର୍ମ ବିଷୟବସ୍ତୁ ଉପରେ ଦୂରସଞ୍ଚାର ବିଭାଗ ଏବଂ Cellular Operators Association of India ଦ୍ୱାରା ମିଳିତ ଭାବରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ 6G, quantum ଯୋଗାଯୋଗ, ସେମି କଣ୍ଡକ୍ଟର, ଅପ୍ଟିକାଲ ନେଟୱାର୍କ ଏବଂ ସାଇବର ଠକେଇ ନିବାରଣକୁ ଗୁରୁତ୍ୱ ଦିଆଯାଇଛି। ଏଥିରେ 1.5 ଲକ୍ଷରୁ ଅଧିକ ପରିଦର୍ଶକ, 7,000ରୁ ଅଧିକ ବିଶ୍ୱ ପ୍ରତିନିଧି ଏବଂ 150ରୁ ଅଧିକ ଦେଶରୁ 400ରୁ ଅଧିକ କମ୍ପାନୀ ଯୋଗ ଦେଇଛନ୍ତି। ଜାପାନ, କାନାଡା, ୟୁକେ, ରୁଷିଆ, ଆୟାରଲ୍ୟାଣ୍ଡ ଏବଂ ଅଷ୍ଟ୍ରିଆର ପ୍ରତିନିଧିମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଟେକ୍ନୋଲୋଜି ଏବଂ ଟେଲିକମ୍ ଇକୋସିଷ୍ଟମରେ ଶିଳ୍ପ, ସରକାର, ଶିକ୍ଷାବିତ୍, ଷ୍ଟାର୍ଟଅପ୍ ଏବଂ ଅନ୍ୟ ପ୍ରମୁଖ ଅଂଶୀଦାରମାନଙ୍କ ପାଇଁ ସେବା ଏବଂ ଅତ୍ୟାଧୁନିକ ବ୍ୟବହାର ମାମଲା ପ୍ରଦର୍ଶନ କରିବା ପାଇଁ ଏସିଆର ସର୍ବବୃହତ digital technology forum ଇଣ୍ଡିଆ ମୋବାଇଲ Congress ସମଗ୍ର ବିଶ୍ୱରେ ଏକ ଜଣାଶୁଣା ପ୍ଲାଟଫର୍ମରେ ପରିଣତ ହୋଇଛି।